Hello everyone, this is Abhishek Mohanty and you are watching Padarth Vigyan. So friends, OAVS ର CBT exam ର date sheet ଆସିଯାଇଛି। ଯେମିତି ମୁଁ ଆଗରୁ କହିଥିଲି ଯେ ମେ 16ରୁ ମେ 19 ଭିତରେ ଏକ୍ଜାମ୍ ହେବ। ତ as per the latest schedule, 19th of May ରେ PGT physics ର ଏକ୍ଜାମ୍ ଅଛି and 16ରୁ 19 ଭିତରେ ଡିଫରେଣ୍ଟ ଡେରେ ଡିଫରେଣ୍ଟ ସବଜେକ୍ଟର ଏକ୍ଜାମ୍ ହେବ। So you can download your admit card. Admit card ରେ ମେନସନ୍ ଥିବ ଯେ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ଅଛି। ତ ଯଦି ଆମେ 16th of May କୁ ମାର୍କ କରିବା, ଦେନ୍ ପାଖାପାଖି 10 ଦିନ ଟାଇମ୍ ଆଉ ଅଛି ଆମ ପାଖରେ। ତ ଏଇ 10 ଡେଜ୍ ଭିତରେ ଆମେ ଆମର ପ୍ରିପାରେସନ୍କୁ କେମିତି ଆମ୍ପ୍ଲିଫାଏ କରିବା, କେଉଁ କେଉଁ ପଏଣ୍ଟ ଉପରେ ଏବେ ବେଶୀ ଫୋକସ୍ କରିବା ଆଣ୍ଡ ଏଇ 10 ଡେଜ୍ ଭିତରେ ଆମର ଷ୍ଟ୍ରାଟେଜି କ'ଣ ରହିବ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଡିସ୍କସ୍ କରିବି। ତ ଯେଉଁମାନେ ନିଜର ଓନ୍ ଷ୍ଟ୍ରାଟେଜି ବନେଇଛନ୍ତି, very good, they should follow their own strategy. But ଯେଉଁମାନେ କନଫ୍ୟୁଜ୍ ଅଛନ୍ତି how to invest time or how to amplify your preparation during these 10 days, for them this video is going to be very important. ତ ମୁଁ ଅଲରେଡ଼ି କେତେଟା ପଏଣ୍ଟ ମେନସନ୍ କରିଛି, ଆଉ ସେସବୁ ପଏଣ୍ଟ ବିଷୟରେ ମୁଁ ଡିସ୍କସ୍ କରିବି। ତ ଏଇ 10 ଡେଜ୍ ଭିତରେ ଆମେ କେଉଁ କେଉଁ ଜିନିଷ ପ୍ରତି ବେଶୀ ଫୋକସ୍ କଲେ ଆମେ ଆମର ପ୍ରିପାରେସନ୍କୁ ଆହୁରି ବେଟର୍ କରିପାରିବା, ଚାଲନ୍ତୁ ତା ବିଷୟରେ ଡିସ୍କସ୍ କରିବା। ତ ଯେମିତି ମୁଁ ଲେଖିଛି ଏଠି ଯେ ଡେଟ୍ ଅଫ୍ CBT ହେଉଛି 16th of May ରୁ 19th of May. And ଆମେ ଫାର୍ଷ୍ଟ ଫୋକସ୍ କରିବା ତିନିଟା ପାର୍ଟ ଯେଉଁଟାକି ହେଉଛି କମନ୍ ସବୁ ସବଜେକ୍ଟରେ। Language consist of Odia and English, ତାପରେ ଆସିବ ରିଜନିଂ, ତାପରେ ଆସିବ ପେଡାଗୋଜି। ତ ଏଇ ଯେଉଁ ତିନିଟା ପାର୍ଟ ରହିଲା, I Hope that ଆପଣମାନେ ଅଲରେଡ଼ି ସେ ଲାଙ୍ଗୁଏଜ୍ର ଆମେ ଯେଉଁ କହୁଛେ ଓଡ଼ିଆ କିମ୍ବା ଇଂଲିଶ, ମୁଁ ଆଗରୁ କହିଥିଲି ଯେ ଓଡ଼ିଆ ପାଇଁ ଆମର ହାଇସ୍କୁଲ ଯେଉଁ ଗ୍ରାମାର ବୁକ୍ ଅଛି ତାକୁ ପଢ଼ାପଢ଼ି କରିବା ପାଇଁ, ସେମ୍ ଥିଙ୍ଗ ଫର୍ ଇଂଲିଶ। ତାପରେ ରିଜନିଂର ତ ଅଲରେଡ଼ି ବହୁତ ଗୁଡ଼ିଏ ବୁକ୍ ଅଛି। ପେଡାଗୋଜି ପାଇଁ ଯେମିତି ମୁଁ କହିଥିଲି ଯେ ସିଟିର ଯେଉଁ ସବୁ ବୁକ୍ ଥାଏ ଚାଇଲ୍ଡ ସାଇକୋଲୋଜି ଆଣ୍ଡ ପେଡାଗୋଜି, ତାକୁ ଫଲୋ କରିବା ପାଇଁ। ତ I Hope that ଆପଣମାନେ ସମସ୍ତେ କିଛି କିଛି ପଢ଼ାପଢ଼ି କରିଥିବେ। ତ ଏବେ ଏଇ ଯେଉଁ 10 ଡେଜ୍ ଟାଇମ୍ ରହିଲା, ତ ଏଇ 10 ଡେଜ୍ ଟାଇମ୍ରେ ଆମେ ଟ୍ରାଏ କରିବା maximum to maximum question solve କରିବା ପାଇଁ। ତ ଏଇ ଯେଉଁ ଲାଙ୍ଗୁଏଜ୍ ପାର୍ଟ ରହିଲା କିମ୍ବା ରିଜନିଂ ପାର୍ଟ ରହିଲା କିମ୍ବା ପେଡାଗୋଜି ପାର୍ଟ ରହିଲା, ଏଇ ସବୁ କୋଶ୍ଚିନ୍ସ ଆମେ ପାଇବା କେଉଁଠୁ ନା you have to practice from the previous questions of all subject. ତାମାନେ ଯଦି ଆପଣ ପ୍ରିପେୟାର କରୁଛନ୍ତି ଫର୍ PGT physics କିମ୍ବା PGT chemistry କିମ୍ବା PGT biology, ସେଇଟା ମ୍ୟାଟର୍ କରେନି। କାହିଁକି ନା ସବୁ ସବଜେକ୍ଟରେ ଏଇ ତିନିଟା ପାର୍ଟ କମନ୍, ପେଡାଗୋଜି କମନ୍ ଆସିବ, ରିଜନିଂ ବି କମନ୍ ଆଉ ଲାଙ୍ଗୁଏଜ୍ ବି କମନ୍। ତ 2016 ମସିହାରୁ ଏପର୍ଯ୍ୟନ୍ତ 2022 ମସିହା ପର୍ଯ୍ୟନ୍ତ ଯେତେ ସବୁ ଏକ୍ଜାମ୍ ହେଇଛି ସବୁ ସବଜେକ୍ଟ, ମାନେ ସେଇଟା PGT physics ହଉ, କେମିଷ୍ଟ୍ରି ହଉ, biology, mathematics, PGT English, TGT Odia, TGT science, TGT SST, any subject, ସବୁ ସବଜେକ୍ଟର ଆପଣ ଯେତେ ପାରୁଛନ୍ତି କୋଶ୍ଚିନ୍କୁ ଆପଣ କଲେକ୍ଟ କରନ୍ତୁ। କାହିଁକିନା ସବୁ କୋଶ୍ଚିନ୍ ଆପଣ 20ଟା ଓଡ଼ିଆ କୋଶ୍ଚିନ୍ ପାଇଯିବେ, 20ଟା ଇଂଲିଶ କୋଶ୍ଚିନ୍ ପାଇଯିବେ। ତ ଯଦି ଆପଣମାନେ ପାଖାପାଖି 15ଟା ସେଟ୍ ଯଦି ଆପଣ କଲେକ୍ଟ କରିଦେଲେ, ତ ଯଦି ଗୋଟେ ସେଟ୍ରୁ ଆପଣ 20 କୋଶ୍ଚିନ୍ ପାଇଲେ ଫ୍ରମ୍ ଓଡ଼ିଆ ଅର୍ ଇଂଲିଶ, ତ you will get around 300 questions. ଠିକ୍ ଅଛି, you will get around 300 questions of Odia, English, reasoning 30ଟା question ଆସିବ, ତ 15 into 30, 450 questions. ତାମାନେ ଲାଙ୍ଗୁଏଜ୍ ପାର୍ଟରୁ ଆପଣ ପାଇଯିବେ ଓଡ଼ିଆରୁ 300 କ୍ୱେଶ୍ଚିନ୍ ପାଇଯିବେ, ଇଂଲିଶରୁ ପାଇଯିବେ 300 କ୍ୱେଶ୍ଚିନ୍, ରିଜନିଂ ପାଇଯିବେ 450 କ୍ୱେଶ୍ଚିନ୍ସ, ପେଡାଗୋଜି ବି 20ଟା ଆସୁଛି, you will get 300 questions. So this number of questions is enough for your preparation. ତ ଏଇ 10 ଡେଜ୍ ଭିତରେ ଆପଣ ଟ୍ରାଏ କରନ୍ତୁ ଆଟଲିଷ୍ଟ 15ଟା ସେଟ୍ ଅଫ୍ ଡିଫରେଣ୍ଟ ସବଜେକ୍ଟ ତାକୁ କଲେକ୍ଟ କରିକି ତାକୁ ସଲ୍ଭ କରିବା ପାଇଁ। କେଉଁ କେଉଁ part? Language part, reasoning part and pedagogy part. ତ ଯଦି ଆପଣ ଏତେ ଗୁଡ଼ିଏ କୋଶ୍ଚିନ୍ ସଲ୍ଭ କରିଦେବେ ତ ଗୋଟିଏ ଓଭରଅଲ୍ ଆଇଡ଼ିଆ ପଳେଇ ଆସିବ। ମୁଁ କହୁଛି ସ୍ପେଶାଲି କହୁଛି ଫର୍ ପେଡାଗୋଜି ଆଣ୍ଡ ଓଡ଼ିଆ, ଠିକ୍ ଅଛି। ତ ଏଇ ଯେଉଁ ପାର୍ଟରୁ ଆପଣଙ୍କର ଗୋଟେ ନଲେଜ ପଳେଇ ଆସିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଲେ ଆମେ ତାକୁ କେମିତି ସଲ୍ଭ କରିବା, ଠିକ୍ ଅଛି। So this is all about your language, reasoning and pedagogy. ତାପରେ ଆମେ ଆସିବା ମେନ୍ ସବଜେକ୍ଟ କଣ୍ଟେଣ୍ଟକୁ। ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ଟୁ ପାର୍ଟରେ ମୁଁ ଯେଉଁ ତିନିଟା ଟପିକ୍ କହିଲି, ଲାଙ୍ଗୁଏଜ, ରିଜନିଂ, ପେଡାଗୋଜି, ସେଥିରେ ମୁଁ କରେଣ୍ଟ ଆଫେୟାର ଆଡ଼୍ କରିନି। କାହିଁକି ନା ସେଇ ଯେଉଁ ସେକ୍ସନଟା ପ୍ରତିବର୍ଷ କୋଶ୍ଚିନ୍ ଚେଞ୍ଜ ହେବ, ତ ସେଇଟା କେବେ ବି ମାନେ ସେମ୍ ଟାଇପ୍ର କୋଶ୍ଚିନ୍ ଆସିପାରିବ ନାହିଁ। ସୋ ଫର୍ କରେଣ୍ଟ ଆଫେୟାର୍ସ ଆପଣ ଯେମିତି ପ୍ରିପେୟାର କରୁଛନ୍ତି ଲାଷ୍ଟ 7 ଟୁ 8 ମନ୍ଥର ତାକୁ ପ୍ରିପେୟାର କରନ୍ତୁ। ଡିଫରେଣ୍ଟ ୱେବସାଇଟ୍ ଅଛି, ଡିଫରେଣ୍ଟ ଆପ୍ ଅଛି। ସ୍ପେଶାଲି ମୁଁ କହୁଛି ବ୍ୟାଙ୍କର୍ସ ଆଡା, ଯେଉଁଟାକି ବହୁତ ବଢ଼ିଆ ଆପ୍, ତାର ବହୁତ PDF ଆସେ। ସେ PDFରେ ଆପଣ ଏଭ୍ରି ମନ୍ଥର କରେଣ୍ଟ ଆଫେୟାର୍ସ ପାଇପାରିବେ, ତ ତାକୁ ଫଲୋ କରନ୍ତୁ। ତ ନେକ୍ସଟ ଆମେ ଯିବା the most important part, which is subject content.
ତ ଯେମିତି ମୁଁ ବାରମ୍ବାର କହି ଆସିଛି ଯେ ସବଜେକ୍ଟ କଣ୍ଟେଣ୍ଟରେ ମୁଁ କେବଳ PGT physics ପାଇଁ ମୁଁ ଟିପ୍ସ ଦେଇପାରିବି, because I belong to PGT physics category. ତ ମୁଁ ବାକି ସବଜେକ୍ଟର ଏତେ ଗାଇଡ଼ କରିପାରିବି ନାହିଁ, ବଟ୍ କିଛି କିଛି ପଏଣ୍ଟ ଥାଏ ଯେଉଁଟାକି common for all the subjects. ତ ଫିଜିକ୍ସରେ ଯେମିତି ମୁଁ ଆଗରୁ କହିଦେଇଛି ଯେ the most important thing is formula, and I hope that all of you have gone through the syllabus at least once. ଯାହା ବି ସବୁ ସିଲାବସ୍ ଅଛି PGT ଫିଜିକ୍ସର, ଯଦି ଆପଣମାନେ ଅଲରେଡ଼ି ଆଟଲିଷ୍ଟ ଯଦି ଥରେ ବି ଦେଖିଛନ୍ତି, I think that is enough. ତ ଏବେ ଏଇ ଯେଉଁ 10 ଡେଜ୍ ଭିତରେ ଆମେ ବେଶୀ ବୁକ୍ସ ଉପରେ ବୁକ୍ସ ପଢ଼ାପଢ଼ି ନ କରିକି ଆମେ ଫୋକସ୍ କରିବା କାହା ଉପରେ? To give finishing touch. ତ ଫିନିସିଂ ଟଚ୍ର ମିନିଂ କ'ଣ? ଯେମିତି ମୁଁ ଅଲରେଡ଼ି କହିଦେଇଛି ଯେ ଫିଜିକ୍ସରେ the most important thing is formula. ଆଉ ମୁଁ ଆଗରୁ ବି କହିଥିଲି ଯେ you have to make a formula sheet of every chapter. ସବୁ ଚାପ୍ଟର ଫର୍ମୁଲା ସିଟ୍ ନିଜେ ବନେଇବାକୁ ମୁଁ କହିଥିଲି। କାହିଁକି ନା ଅଲରେଡ଼ି ନେଟ୍ରେ ଆଭେଲେବୁଲ୍ ଅଛି, ଫର୍ମୁଲା ସିଟ୍ ଆଭେଲେବୁଲ୍ ଅଛି, ବଟ୍ ଯଦି ଆମେ ନିଜେ ଗୋଟେ ଫର୍ମୁଲା ସିଟ୍ ବନେଇବା ତ ତାକୁ ଲେଖିଲା ବେଳେ ଆମ ମାଇଣ୍ଡରେ ସେଇଟା ମନେ ରହିଯାଏ। So that is very important. ତ ମେମୋରାଇଜିଂ ଫର୍ମୁଲା, ଆମେ ଯାହା ସବୁ ଫର୍ମୁଲା ସିଟ୍ ବନେଇଛେ କିମ୍ବା ତାକୁ ଆମେ ପ୍ରିଣ୍ଟ କରି ରଖିଛେ, ତାକୁ ଆମେ କେମିତି ମେମୋରାଇଜ୍ କରିବା? ତ ଫର୍ମୁଲାକୁ ମନେ ରଖିବାର ସବୁଠୁ ବେଷ୍ଟ ମେଥଡ଼ ହେଲା by solving numericals, as many numericals as possible, because ଆମେ ଯଦି ପ୍ରତିଦିନ ଖାଲି ସେ ଫର୍ମୁଲା ଘୋଷିବା ତ ସେଇଟା ମେ ବି ଏତେ ଫ୍ରୁଟଫୁଲ୍ ହେଇନପାରେ, ବଟ୍ ଯଦି ଆମେ ସେ ଫର୍ମୁଲାକୁ ୟୁଜ୍ କରିବା in solving questions, that will help us to memorize it. ଠିକ୍ ଅଛି। ତ ଯେମିତି ଲେଖିଲି ଏଠି ଯେ by solving numericals from random topics. ତ ଆମେ ଜାଣିବା କେମିତି ଯେ ଆମ ମାଇଣ୍ଡରେ ସବୁ ଚାପ୍ଟରର ଫର୍ମୁଲା ଅଛି? ତ ଆମେ କ'ଣ କରିବା? ରାଣ୍ଡମଲି ଗୋଟେ ଟପିକ୍ ଚୁଜ୍ କରିବା। ସପୋଜ କ୍ଲାସ୍ 11ର ୱାର୍କ ଏନର୍ଜି ପାୱାର ମୁଁ ଚୁଜ୍ କଲି। ତ ୱାର୍କ ଏନର୍ଜି ପାୱାର ଯେକୌଣସି ଗୋଟେ ଆମେ ଯେଉଁ ବହିରୁ ପ୍ରିପେୟାର କରୁଛେ, ସେ ବହିରୁ ୱାର୍କ ଏନର୍ଜି ପାୱାର ଟପିକ୍ ମୁଁ ଓପନ୍ କରିବି and I will start solving the questions. Next, after 1 hour or after 2 hour, ଏବେ ମୁଁ କ୍ଲାସ୍ 12ର ଗୋଟେ ଚାପ୍ଟର ଚୁଜ୍ କରିବି। ସପୋଜ ମୁଁ ଚୁଜ୍ କରିବି ଅପ୍ଟିକ୍ସ। ତ ଅପ୍ଟିକ୍ସର ଗୋଟେ ମୁଁ ବୁକ୍ ଓପନ୍ କଲି, ତାର ଯାହା ସବୁ ଅଛି କ୍ୱେଶ୍ଚିନ୍ସ ମୁଁ ସଲ୍ଭ କଲି। ତାମାନେ ମେକାନିକ୍ସ, ତାପରେ ଆସିବ optics, then modern physics, then electrostatics. ତ ଏମିତି ଆମେ ଡିଫରେଣ୍ଟ ରାଣ୍ଡମ୍ ଟପିକ୍ ଚୁଜ୍ କରିକି ଆମେ ଯିବା କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଆମେ ଦେଖିବା ଯେ ଆମେ କେତେଟା କ୍ୱେଶ୍ଚିନ୍ର ଫର୍ମୁଲା ଆମେ ନିଜେ ମାନେ ମନେ ରଖିପାରୁଛେ। ତ ରାଣ୍ଡମଲି ଆମେ ଟପିକ୍ ଚୁଜ୍ କରିବା ଆଉ ସେଥିରୁ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କରିବା। ଆଉ ଗୋଟେ କ'ଣ ମେଥଡ଼ ଅଛି ନା by remembering the concept map of each chapter. ସବୁ ଚାପ୍ଟରର କନସେପ୍ଟ ମ୍ୟାପ୍ ଅଛି। ତ କନସେପ୍ଟ ମ୍ୟାପ୍ ମାନେ କ'ଣ? ଗୋଟେ ଚାପ୍ଟରରେ କେଉଁ ସବୁ ଟପିକ୍ ଅଛି, ସେ ଟପିକ୍ର ବା ସେ ଚାପ୍ଟର ଇମ୍ପୋର୍ଟାଣ୍ଟ ଲଜ୍ ସବୁ କ'ଣ କ'ଣ ଅଛି, ଫର୍ମୁଲା କ'ଣ କ'ଣ ଅଛି, କନସେପ୍ଟ କ'ଣ କ'ଣ ଅଛି, ତାକୁ ଆମେ ମେମୋରାଇଜ୍ କରିବା। ତାମାନେ ଗୋଟେ ଚାପ୍ଟର ଓଭରଅଲ୍ ସମରି ସେଇଟା ଆମ ମାଇଣ୍ଡରେ ରହିବା ଦରକାର। ତ ଆମେ ଏମିତି ଯେତେବେଳେ ଖାଉଛେ କି ବସୁଛେ କିମ୍ବା ଶୋଉଛେ, ତ ସେଇ ଟାଇମ୍ରେ ଆମେ ରାଣ୍ଡମଲି ଗୋଟେ ଚାପ୍ଟର ମାନେ ଆମ ମାଇଣ୍ଡରେ ଭାବିବା। ସପୋଜ ମୁଁ କହିବି ଗ୍ରାଭିଟେସନ୍, ତ ଗ୍ରାଭିଟେସନ୍ ଚାପ୍ଟରର ପୁରା ସିରିଏଲ୍ ୱାଇଜ୍ ଯାହା ସବୁ ଅଛି ଟପିକ୍ସ, ସେ ଟପିକ୍ ଆମେ ମାଇଣ୍ଡରେ ରିକଲ୍ କରିବା ଯେ କେଉଁ କେଉଁ ଟପିକ୍ ଅଛି ଆଉ କେଉଁ ଟପିକ୍ରୁ କେଉଁ କେଉଁ ଫର୍ମୁଲା ଆସିପାରେ। ସପୋଜ ମୁଁ କହିବି variation of g with height, with depth, with latitude, ଏସବୁ ଜିନିଷ, କେପ୍ଲର୍ସ ଲର କନସେପ୍ଟ, ଠିକ୍ ଅଛି। ତ ଅର୍ବିଟାଲ ଭେଲୋସିଟି, ଏସ୍କେପ୍ ଭେଲୋସିଟି, ତ ଏଇସବୁ ଜିନିଷ ଆମ ମାଇଣ୍ଡରେ ରହିବା ଦରକାର। ସବୁ ଯେକୌଣସି ଗୋଟେ ରାଣ୍ଡମ୍ ଟପିକ୍ ଆମେ ଚୁଜ୍ କରିବା, ଦେଖିବା ଯେ ଆମେ କେଉଁ ବା କେଉଁ ଚାପ୍ଟରର କନସେପ୍ଟ ମ୍ୟାପ୍ ଆମେ କେତେ ଭଲସେ ମନେ ରଖିଛେ। ଆଉ ଯଦି ଆମକୁ ଲାଗିଲା ଯେ ସପୋଜ ଗୋଟେ ଚାପ୍ଟରର କନସେପ୍ଟ ମ୍ୟାପ୍ କିମ୍ବା ତାର ଫର୍ମୁଲା ଆମର ଭଲସେ ମନେ ପଡ଼ୁନି, ଆମେ ସେଇ ଚାପ୍ଟର ଉପରେ ବେଶୀ ଟିକେ ଫୋକସ୍ କରିବା ଆଣ୍ଡ ତାକୁ ଆମେ ବାରମ୍ବାର ଦେଖିବା ଯେଉଁ ପର୍ଯ୍ୟନ୍ତ ସେ ଚାପ୍ଟର ସବୁ ଫର୍ମୁଲା ଆମର ମନେ ନ ରହିଛି। So memorizing formula is very important. So ଏଇ ଯେଉଁ 10 ଡେଜ୍ ରହିଲା, ଏଇ 10 ଡେଜ୍ ଭିତରେ ଆପଣମାନେ ବେଶୀ ଥିଓରି ଉପରେ ନ ଫୋକସ୍ ନ କରିକି ଫର୍ମୁଲା ଉପରେ ଫୋକସ୍ କରନ୍ତୁ। ସେ ଫର୍ମୁଲାକୁ ୟୁଜ୍ କରିକି ଆପଣ କେମିତି କ୍ୱେଶ୍ଚିନ୍ ସଲ୍ଭ କରିବେ ତା ଉପରେ ଫୋକସ୍ କରନ୍ତୁ ଆଉ ସବୁ ଚାପ୍ଟର କନସେପ୍ଟ ମ୍ୟାପ୍କୁ ଆପଣ ରିକଲ୍ କରନ୍ତୁ ଆପଣଙ୍କର ମାଇଣ୍ଡରେ, ଠିକ୍ ଅଛି। At any random time of the day, ଖାଇଲା ବେଳେ ହଉ, ଶୋଇଲା ବେଳେ ହଉ, ଯେକୌଣସି ଟାଇମ୍ରେ ବି ହଉ, ତାକୁ ଆପଣ ରିକଲ୍ କରିବାକୁ ଟ୍ରାଏ କରନ୍ତୁ। ନେକ୍ସଟ କ'ଣ ହେଲା ନା improve your calculation skill without error. ତ ଯେତେବେଳେ ଏକ୍ଜାମ୍ ପାଖେ ପାଖେ ଆସୁଛି, ତ ଯେମିତି ମୁଁ କହୁଥିଲି ଯେ ଆମର କାଲକୁଲେସନ୍ ସ୍ପିଡ଼ ଯେଉଁ ଥାଏ, ସେ ସ୍ପିଡ଼ଟା ଷ୍ଟାର୍ଟିଂରୁ ଟିକେ ସ୍ଲୋ ରହିବ, ବଟ୍ ଆମେ ଯେତେବେଳେ ବାରମ୍ବାର କ୍ୱେଶ୍ଚିନ୍ ସଲ୍ଭ କରିବା, that will improve. ତ କାଲକୁଲେସନ୍ର ସ୍ପିଡ଼ ବଢ଼ିବା ସହିତ ଆମେ ଆକ୍ୟୁରେସି ବି ବଢ଼େଇବା, ଯେମିତି ଆମର ଏରରଟା ମିନିମାଇଜ୍ ହେଇପାରିବ, ଠିକ୍ ଅଛି। ଆଉ କାଲକୁଲେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ again the only method is solving as many numericals as you can. ତ ଯଦି ଆମେ କାଲକୁଲେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରିଦେବା, ତାର ସ୍ପିଡ୍ ଇମ୍ପ୍ରୁଭ୍ କରିବା, ଆକ୍ୟୁରେସିକୁ ବେଟର୍ କରିବା, then that will help us in our entrance examination. ତାପରେ ଯେମିତି ମୁଁ କହୁଥିଲି ଯେ ଆମେ ରାଣ୍ଡମ୍ ଟପିକ୍ରୁ କୋଶ୍ଚିନ୍ ସଲ୍ଭ କରିବା, ତାର ଗୋଟେ ବେଷ୍ଟ we ହେଲା କ'ଣ ନା ବର୍ତ୍ତମାନ ଏଇ ବର୍ଷ ଯେଉଁ ଜେଇ ମେନ୍ର ଏକ୍ଜାମ୍ ହେଇଥିଲା, ଦୁଇଟା ସେସନ୍ ଏକ୍ଜାମ୍ ହେଇଯାଇଛି, ତ ପ୍ରତ୍ୟେକ ସେସନ୍ର ଡିଫରେଣ୍ଟ ସିଫ୍ଟର କୋଶ୍ଚିନ୍ ପେପର୍ ଅଲରେଡ଼ି ନେଟ୍ରେ ଆଭେଲେବଲ୍ ଅଛି। Try to download all those question, କାହିଁକିନା ଜେଇ ମେନ୍ର କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଆଉ ଓଏଫଏସ୍ର କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ମାନେ ସେଇ ପାଖାପାଖି ରହିବ, କାହିଁକିନା ଜେଇ ମେନ୍ ବି ବେଶୀ ଡିଫିକଲ୍ଟ କୋଶ୍ଚିନ୍ ଆସେନି। ତ ଯଦି ଆମେ ଏଇ ରିସେଣ୍ଟ ଇୟର୍ର JEE Main question session 1 ଆଉ ସେସନ୍ 2, ତାର ପୁଣି ଡିଫରେଣ୍ଟ ସିଫ୍ଟ ଅଛି, ଠିକ୍ ଅଛି। ତ ଯଦି ଆମେ ସେ କୋଶ୍ଚିନ୍ ସବୁ ଆମେ ଡାଉନଲୋଡ଼ କରି ସଲ୍ଭ କରିପାରିବା, ଟ୍ରାଏ କର ଆଟଲିଷ୍ଟ ଏଇ ଯେଉଁ 10 ଡେଜ୍ ଅଛି, try to solve at least 5 number of sets, ଠିକ୍ ଅଛି। ଯଦି 5ଟା ସେଟ୍ ବି ସଲ୍ଭ କରିଦେବା ତ ଆମର ଏ ଯେଉଁ ପ୍ରିପାରେସନ୍ର ଲେଭେଲଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, ଠିକ୍ ଅଛି। ତ ଆଉ ଏଇ 10 ଡେଜ୍ ଭିତରେ ବେଶୀ ତ କିଛି କରିହେବନି। ଯେମିତି ମୁଁ କହିଲି, ଆମେ ଜେଇ ମେନ୍ର 5ଟା ସେଟ୍ ସଲ୍ଭ କରିବା, ତା ସହିତ ପେଡାଗୋଜି ପାର୍ଟ ରହିଲା, ଲାଙ୍ଗୁଏଜ୍ ପାର୍ଟ ରହିଲା କିମ୍ବା ରିଜନିଂ ପାର୍ଟ ରହିଲା, ଆମେ ପ୍ରିଭିୟସ୍ ଇୟର୍ ଯାହା ସବୁ ଅଛି PYQs of all the chapters of any chapter, any subject, ତାକୁ ଆମେ କଲେକ୍ଟ କରିକି ତାକୁ ସଲ୍ଭ କରିବା। ତ ଏତିକି କଲେ ଆମର ଲାଙ୍ଗୁଏଜ୍, ରିଜନିଂ, ପେଡାଗୋଜି କଭର ହେଇଯିବ। ତା ସହିତ ସବଜେକ୍ଟ କଣ୍ଟେଣ୍ଟ ପାଇଁ ଆପଣମାନେ ଯାହା ପ୍ରିପେୟାର କରିଛନ୍ତି କେବଳ ଏବେ ଫିନିସିଂ ଟଚ୍ ଦେବାର ଅଛି, ତ ତା ପାଇଁ ଏଇ ତିନିଟା ପଏଣ୍ଟ ମନେ ରଖିବେ। ବାକି ଯେମିତି ମୁଁ କହିଲି, for current affairs you have to follow Bankers Adda and last 6 to 8 ମନ୍ଥର ଯାହା ସବୁ ଅଛି ନ୍ୟୁଜ୍ ତାକୁ ସବୁ କଭର କରନ୍ତୁ। ଆଣ୍ଡ ଏକ୍ଜାମ୍ ଟାଇମ୍ରେ try to stay calm and cool, କାହିଁକିନା ଆମେ ଯେତେ ବି ପ୍ରିପେୟାର କରିଥିବା ଯଦି ଏକ୍ଜାମ୍ ଟାଇମ୍ରେ ଆମେ ନର୍ଭସ୍ ହେଇଯିବା ତ ପ୍ରିପାରେସନ୍ କିଛି ଲାଭ ରହିବନି। କିନ୍ତୁ ନର୍ଭସନେସ୍ ପାଇଁ କ'ଣ ହୁଏ ନା ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆମେ ତାକୁ ଜାଣିଶୁଣି ଭୁଲ କରିଦେବା। ସୋ ଏକ୍ଜାମ୍ ଟାଇମ୍ରେ don't get over excited or don't get too much nervous. ତ କୁଲ୍ ଆଣ୍ଡ କାମ୍ ରୁହନ୍ତୁ, କୋଶ୍ଚିନ୍ ଇଜି ଆସୁ କି ଡିଫିକଲ୍ଟ ଆସୁ, don't react. ଯେମିତି ମୁଁ କହିଥିଲି ଆଗରୁ ଯେ କୋଶ୍ଚିନ୍ ଇଜି ଆସିଲେ କଟ୍ ଅଫ୍ ଅଧିକ ଯିବ, କୋଶ୍ଚିନ୍ ଡିଫିକଲ୍ଟ ଆସିଲେ କଟ୍ ଅଫ୍ କମ୍ ଯିବ। ତ ପ୍ରିପାରେସନ୍ଟା ଆପଣଙ୍କ ହାତରେ ଅଛି, କୋଶ୍ଚିନ୍ କେମିତି ଆସିବ ସେଇଟା ଆପଣଙ୍କ ହାତରେ ନାହିଁ। So you have to focus more on your preparation, ଯେଉଁଟା ଆପଣ କଣ୍ଟ୍ରୋଲ କରିପାରିବେ ତାପରେ ଫୋକସ୍ କରନ୍ତୁ। ବାକି ଯେଉଁ ରହିଲା କୋଶ୍ଚିନ୍ ଲେଭେଲ୍ କେମିତି ଆସିବ ସେଇଟା ଆମେ ପ୍ରେଡ଼ିକ୍ଟ କରିପାରିବା ନାହିଁ। ସେଇଟା ଡିଫିକଲ୍ଟ ଆସିଲେ ଭଲ, ଇଜି ଆସିଲେ ଭଲ, ସେଇଟା କିଛି ମ୍ୟାଟର୍ କରିବନି। ବଟ୍ ଯଦି ଆପଣ ଯେତେ ଭଲସେ ପ୍ରିପେୟାର କରିଥିବେ ତ ଆପଣଙ୍କୁ କୋଶ୍ଚିନ୍ ଲେଭେଲଟା ବେଶୀ ଡିଫିକଲ୍ଟ ଲାଗିବ ନାହିଁ, ଠିକ୍ ଅଛି। ଆଣ୍ଡ ଯେମିତି ମୁଁ ଅଲରେଡ଼ି କହିଥିଲି ଯେ ମୁଁ ଡିଫରେଣ୍ଟ ଇୟର୍ର PGT ଫିଜିକ୍ସର କୋଶ୍ଚିନ୍ ସଲ୍ଭ କରିବି, ତ ଏବେ ମୋ ଚ୍ୟାନେଲରେ 2021 ମସିହା ଆଉ 2022 ମସିହାର ପୁରା ହୋଲ୍ କୋଶ୍ଚିନ୍ର ସଲ୍ୟୁସନ୍ ଅଛି। 2019 ମସିହାର ଅଲମୋଷ୍ଟ 80% କୋଶ୍ଚିନ୍ ମୁଁ ସଲ୍ଭ କରିଦେଇଛି। ବାକି 2018 ମସିହାର କୋଶ୍ଚିନ୍ଟା ମୁଁ ଏଯାଏଁ ଷ୍ଟାର୍ଟ କରିନି। ଯଦି ହେବ ମୁଁ ଟ୍ରାଏ କରିବି ୱିଦିନ୍ this week ତାକୁ ସଲ୍ଭ କରିବା ପାଇଁ। ବଟ୍ ଅଲମୋଷ୍ଟ ବାକି ସବୁ କୋଶ୍ଚିନ୍ ହେଇଯାଇଛି। ଆଣ୍ଡ ଯଦି ମୁଁ ପାରିବି ଏଇ ଗୋଟେ ସପ୍ତାହ ଭିତରେ 2018 ମସିହାର କୋଶ୍ଚିନ୍ ବି ମୁଁ ସଲ୍ଭ କରିବାକୁ ଟ୍ରାଏ କରିବି। And if you want, you can watch that video. ତ ଏତିକି ଥିଲା ଆଜି କହିବାର, ଏତିକି ମୁଁ ପଏଣ୍ଟ ସେୟାର କରିବାକୁ ଚାହୁଁଥିଲି। ସୋ ଏଗେନ୍ ଭଲସେ ପ୍ରିପେୟାର କରନ୍ତୁ and try to attend as much question as you can. ଆଉ ଗୋଟେ ପଏଣ୍ଟ ହେଲା ଯେ ଏକ୍ଜାମ୍ ଟାଇମ୍ରେ ଆପଣ ବେଶୀ ଲୋଭ କରନ୍ତୁନି। ଯେମିତି ମୁଁ କହିଥିଲି ଯେ ସପୋଜ୍ ଇଂଲିଶ ସେକ୍ସନ୍ ଇଜି ଆସିଛି କି ଓଡ଼ିଆ ପାର୍ଟ ଇଜି ଆସିଛି, ତ ସେଥିରେ ଆମେ ଯଦି 20ରୁ 20 କୋଶ୍ଚିନ୍ ସଲ୍ଭ ବି କରିଦେବା, କିଛି ବେନିଫିଟ୍ ଆସିବନି, କିଛି ବେନିଫିଟ୍ ମିଳିବନି, because ସେଟା ହେଉଛି କେବଳ କ୍ୱାଲିଫାଇଂ ନେଚର। ତ ଯେତେବେଳେ ଆପଣ ସିଓର ହେଇଯିବେ ଯେ ମୁଁ ଓଡ଼ିଆରେ ପାସ୍ କରିଗଲି, ସେଇ ଟାଇମ୍ରେ ଆପଣ ଷ୍ଟପ୍ ହେଇଯିବେ, ଆପଣ ମୁଭ୍ କରିବେ ଟୁ this main part, ଯେଉଁଟା ଆମର ଅଛି ପେଡାଗୋଜି ଅଛି, ସବଜେକ୍ଟ ଅଛି, reasoning, current affairs and all these things. ତ ତାକୁ ଆପଣ ବେଶୀ ଫୋକସ୍ କରନ୍ତୁ ଆଣ୍ଡ ଟ୍ରାଏ କରିବେ। ଯଦି ଗୋଟେ କୋଶ୍ଚିନ୍ ଆପଣ ପଢ଼ିଲା ପରେ ଆପଣଙ୍କର ଫର୍ମୁଲା ମନେ ନ ପଡ଼ୁଛି, ତାକୁ ସ୍କିପ୍ କରିଦିଅନ୍ତୁ, ନେକ୍ସଟ କୋଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ଆଉ at the end of examination ଯଦି କିଛି ଟାଇମ୍ ବଞ୍ଚିଯାଉଛି, ତ ସେଇ ଟାଇମ୍ରେ ଆପଣ ଯେଉଁ ସବୁ କୋଶ୍ଚିନ୍ ସ୍କିପ୍ କରିଥିବେ ତାକୁ ଆପଣ ଦେଖିପାରିବେ। So that's all that I want to share with you. I hope that you like this video.
ତ ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ with a new topic. So till then, have a nice day and bye bye.